ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାରେ ଲେଖିଛନ୍ତି, କଳିଯୁଗ ଶେଷରେ ଯେ ଦିଲ୍ଲୀ ସହର ଉପରେ ଦିନେ ବିପଦ ପଡ଼ିବ। କାହା ପାଇଁ ଦିଲ୍ଲୀ ସହର ଉପରେ ବିପଦ ପଡ଼ିବ? ବିପଦ ପକାଇବା ଲୋକ କିଏ? ଆଜିର ମାଳିକା ବଚନରେ ଏହି ବିଷୟ ଆମେ ଆଲୋଚନା କରିବା। ଏହି ବିଷୟରେ ମାଳିକାରେ ପଞ୍ଚସଖାମାନେ କ'ଣ ଲେଖିଛନ୍ତି? ଦିଲ୍ଲୀ, ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଭାରତର ଯିଏ ହେଉଛନ୍ତି ରାଜଧାନୀ, এই ରାଜଧାନୀ ଉପରେ ବିପଦ ପଡ଼ିବ ଦିନେ ବୋଲି ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି। ଆଉ ସେ ବିପଦ କେବେ ପଡ଼ିବ ଆଉ କିଏ ପକାଇବ ବିପଦ, ଆଜିର ମାଳିକା ବଚନ ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କରିବା। ମାଳିକାର ନାମ ହେଲା ସିଦ୍ଧ କାହାଳୀ। ସିଦ୍ଧ କାହାଳୀରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ କ'ଣ ନା, 5,000 ଠାରୁ ମହାଭୟ ହେବ ବାବୁ,
ମହାଭୟ ହେବ।
ଦିଲ୍ଲୀ ସମ୍ରାଟକୁ ଆସି ବିପଦ ପଡ଼ିବ ବାବୁ,
ବିପଦ ପଡ଼ିବ।
ଜ୍ଞାନୀଗୁଣୀ ମଣ୍ଡଳୀ, ହେ ସୁଧୀଜନେ, ଅତୀତକୁ ଯଦି ଚାଲିଯିବା ନା, ପୁରାଣ ଯୁଗକୁ ଯଦି ଯିବା, ଅତୀତକୁ ଯିବା, ଆପଣମାନେ ଜାଣିଥିବେ ଯେତେବେଳେ କୌଣସି ଗୋଟେ ରାଜା ଅନ୍ୟ ଦେଶ ଉପରେ ଆକ୍ରମଣ କରନ୍ତି, ତାଙ୍କ ରାଜଧାନୀ ଉପରେ ତାଙ୍କର ପ୍ରଥମ ଲକ୍ଷ୍ୟ ଥାଏ। ଯେ ପର୍ଯ୍ୟନ୍ତ ରାଜଧାନୀକି ସେ ଦଖଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ରାଜ୍ୟ ଜୟର, ଅନ୍ୟ ରାଜ୍ୟର ସବୁକିଛି ଅଞ୍ଚଳ ଜୟ କରିଥିବେ, କିନ୍ତୁ ରାଜଧାନୀକି ଜୟ କରିନଥିବେ, ରାଜଧାନୀକି ଅଧିକାର କରିନଥିବେ, ତାହେଲେ ସେ ସମ୍ପୂର୍ଣ୍ଣ ରାଜ୍ୟ ଜୟ ସେ କରିନାହାନ୍ତି ବୋଲି ଜଣାଯାଏ। ବୁଝିଲେ? ତେଣୁ ଅପୂରଣୀୟ ରହିଯାଏ ତାଙ୍କ ରାଜ୍ୟ ଜୟର। ଯେକୌଣସି ରାଜା କୌଣସି ରାଜ୍ୟ ଉପରେ ଆକ୍ରମଣ କଲେ, ଯଦି ରାଜଧାନୀ ତାଙ୍କ କବଳକୁ ନ ଆସିଛି, ସେ ରାଜ୍ୟର ରାଜଧାନୀ କି ଯଦି କବଳରେ ନେଇନାହାନ୍ତି, ଅକ୍ତିଆରରେ ନେଇନାହାନ୍ତି, ତାହେଲେ ରାଜ୍ୟ ଜୟ ସେ କରିନାହାନ୍ତି। ସମ୍ପୂର୍ଣ୍ଣ ରାଜ୍ୟ ଜୟ କରିଥାନ୍ତେ, ରାଜ୍ୟର ରାଜଧାନୀ କି ଅକ୍ତିଆର କରିନାହାନ୍ତି। ତେଣୁ ସେଇଭଳି ଭାରତର ରାଜଧାନୀ ହେଉଛି ଦିଲ୍ଲୀ। ମହାପୁରୁଷ କହୁଛନ୍ତି 5,000 ଠାରୁ ମହାଭୟ ହେବ, ଦିଲ୍ଲୀ ସମ୍ରାଟକୁ ଆସି ବିପଦ ପଡ଼ିବ। ଦିଲ୍ଲୀ ସମ୍ରାଟ ଉପରେ ଦିନେ ବିପଦ ପଡ଼ିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ଇଏ ଦିଲ୍ଲୀ ସହର କ'ଣ ନା, ହସ୍ତିନା କଟକ ଯେବଣ ଭୂଇଁ, ଦିଲ୍ଲୀ ଦରବାର ଅଟଇ ସେଇ। ଦ୍ୱାପର ଯୁଗରେ ଯେଉଁଟା ହସ୍ତିନା, କଳି ଯୁଗରେ ହେଉଛି ଏଇଟା ଦିଲ୍ଲୀ। ଦ୍ୱାପର ଯୁଗରେ ପାଣ୍ଡବମାନେ ଯେଉଁ ହସ୍ତିନା ରାଜ୍ୟରେ ରାଜ୍ୟ ଶାସନ କରୁଥିଲେ ରହିକରି, ଧର୍ମରାଜ ଯୁଧିଷ୍ଠିର ଯେଉଁ ହସ୍ତିନା ସିଂହାସନ ବସି ରାଜ୍ୟ ଶାସନ କରୁଥିଲେ, ସେଇ ହସ୍ତିନା ସିଂହାସନ କଳି ଯୁଗରେ ତାର ନାମ ହେଉଛି କ'ଣ ନା ଦିଲ୍ଲୀ। ସେ ଦିଲ୍ଲୀ ସହର ଉପରେ ଦିନେ ବିପଦ ପଡ଼ିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ବିପଦ କେବେ ପଡ଼ିବ? ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ଏ ବିପଦଟା କେବେ ପଡ଼ିବ? ଏ ଜ୍ଞାନୀଗୁଣୀ ମଣ୍ଡଳ ସୁଧିଜାନି, ମହାପୁରୁଷ ଲେଖିଛନ୍ତି ମାଳିକାରେ, କେବେ ନା 5,000 ଠାରୁ ମହାଭୟ ହେବ ବାବୁ,
ମହାଭୟ ହେବ।
ଦିଲ୍ଲୀ ସମ୍ରାଟକୁ ଆସି ବିପଦ ପଡ଼ିବ ବାବୁ,
ବିପଦ ପଡ଼ିବ।
5 ଯେ ହଜାର ଠାରୁ ମହାଭୟ ହେବ। ଅର୍ଥ କଳିଯୁଗ ଯେତେବେଳେ 5000 ବର୍ଷ ଭୋଗ ହେଇଯିବ, ଏ 5000 ବର୍ଷ ଭୋଗ ପରେ ପରେ ଦିଲ୍ଲୀ ସହର ଉପରେ ବିପଦ ପଡ଼ିବ, ଦିଲ୍ଲୀ ସମ୍ରାଟକୁ ବିପଦ ପଡ଼ିବ। 5000 ବର୍ଷ ଭୋଗ ହେଇନି? ହଁ, କଳିଯୁଗ 5000 ବର୍ଷ ଭୋଗ ହେଇଗଲାଣି। ଅତୀତରେ ଦିଲ୍ଲୀ ସହର ଉପରେ ଆକ୍ରମଣ ହେଇଛି, କିନ୍ତୁ ଆହୁରି ଆଗକୁ ବଡ଼ ବିପଦ ରହିଛି। ସେ ବିପଦ ପକେଇବ କିଏ ନା ଗାନ୍ଧାର ସେନ ଯେ ଗୋଳ କରିବ ଅବଶ୍ୟ, ଗୋଳ
କରିବା ଅବଶ୍ୟ।
5 ଯେ ହଜାର 5 ସରିବ ବୟସ ବାବୁ,
ସରିବ ବୟସ।
ଗାନ୍ଧାର ସେନ ଯେ ଗୋଳ କରିବ ଅବଶ୍ୟ, 5 ଯେ ହଜାର 5 ସରିବ ବରଷ ବା ଆୟୁଷ। କହିଲେ ଦିଲ୍ଲୀ ସହର ଉପରେ ଆଗକୁ ଗାନ୍ଧାର ସେନା ବିପଦ ଆଣିବ, ଦିଲ୍ଲୀ ସମ୍ରାଟ ଉପରେ ଗାନ୍ଧାର ସେନା ବିପଦ ପକେଇବ। ଏ ଗାନ୍ଧାର ସେନା କି? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ମାଳିକାର ନାମ ହେଲା ସିଦ୍ଧ କାହାଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ଏ ଗାନ୍ଧାର ସେନା କିଏ? ଗାନ୍ଧାର ସେନା କହିଲେ କ'ଣ ନା ଗାନ୍ଧାରର ସେନାମାନେ। ଗାନ୍ଧାରର ସେନାମାନେ କି? ଦ୍ୱାପର ଯୁଗରେ ଗାନ୍ଧାର ବୋଲି ଗୋଟେ ରାଜ୍ୟ ଥିଲା ନାଇଁ? ଆଉ ସେ ଗାନ୍ଧାର ରାଜ୍ୟର ରାଜା ଥିଲେ କିଏ? ଶକୁନି। ଗାନ୍ଧାର ରାଜ୍ୟର ରାଜା ହେଉଛନ୍ତି ଶକୁନି, ଯିଏ ହେଉଛନ୍ତି କୌରବମାନଙ୍କର ବା ଦୁର୍ଯ୍ୟୋଧନ ଦୁଃଶାସନ ପୂର୍ବରୁ କୌରବମାନଙ୍କ 99 ଭାଇ 100 ଭାଇମାନଙ୍କର ସେ ହେଉଛନ୍ତି ମାମୁଁ, ଯାହାର ଭଉଣୀ ହେଉଛନ୍ତି ଗାନ୍ଧାରୀ ନୁହେଁ? ବିବାହ କରିଥିଲେ କାହାକୁ? ଅନ୍ଧ ଧୃତରାଷ୍ଟ୍ରକୁ। ଏ ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିବାହ କରିଥିଲେ କାହାକୁ ନା ଧୃତରାଷ୍ଟ୍ରକୁ। ଦେଖନ୍ତୁ, ଧ୍ୟାନ ଦେବେ କଥା ଉପରେ। ଧୃତରାଷ୍ଟ୍ର ସେତେବେଳେ କୋଉ ରାଜସିଂହାସନ ବସିକି ରାଜ୍ୟ ଶାସନ କରୁଥିଲେ? ହସ୍ତିନା। ହସ୍ତିନା ରାଜ୍ୟର ପଣ୍ଡୁ ମଲା ପରେ ପଣ୍ଡୁ ଏବଂ ଧୃତରାଷ୍ଟ୍ର ଇଏ ଦୁଇ ଜଣ ହେଉଛନ୍ତି କିଏ ନା ଅମ୍ବିକା ଅମ୍ବାଳିକାଙ୍କର ପୁତ୍ର। ୟାଙ୍କର ପୁତ୍ର ହେଉଛନ୍ତି ଅମ୍ବିକା ଏବଂ ଅମ୍ବାଳିକା। ସ୍ୱୟଂ ବ୍ୟାସଦେବଙ୍କର ଔରସରୁ ଏମାନେ ଜନ୍ମଗ୍ରହଣ କରିଥିଲେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏଇ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜାନି।
ଜୟ।
ତେଣୁ ସେଇ ଅମ୍ବା ଅମ୍ବିକାଙ୍କ ସହିତ ସମ୍ପର୍କ ସ୍ଥାପନ କରି ଜନ୍ମ ହେଇଥିଲେ କି ବ୍ୟାସଙ୍କ ଠାରୁ ନା ଧୃତରାଷ୍ଟ୍ର ଏବଂ ପଣ୍ଡୁ। କିନ୍ତୁ ପଣ୍ଡୁ ଯେତେବେଳେ ଚାଲିଗଲେ, ହସ୍ତିନା ସିଂହାସନ ଶୂନ୍ୟ ହେଇକି କ'ଣ ରହିବ ନା? ବଡ଼ ଭାଇ ଧୃତରାଷ୍ଟ୍ର ହେଇଥିଲେ ମଧ୍ୟ, କିନ୍ତୁ ହେ ଜ୍ଞାନୀ ଗୋଟେ ପଣ୍ଡୁ ରାଜା ହେଇଥିଲେ, ଜନ୍ମାନ୍ଧ ଥିଲେ ଅନ୍ଧ ଧୃତରାଷ୍ଟ୍ର। ତେଣୁ ସେ ଯେତେବେଳେ ହସ୍ତିନା ସିଂହାସନରେ ବସିଥିଲେ, ମହାପୁରୁଷ କହୁଛନ୍ତି ଏପଟେ ଗାନ୍ଧାର ରାଜ୍ୟରେ ରାଜୁତି କରୁଥିଲେ ଶକୁନି। ଏଇ ଶକୁନି ପ୍ରତିଜ୍ଞା କରିଥିଲା, ସଂକଳ୍ପ କରିଥିଲା, ଯେମିତି ମୋର ବଂଶ ସେଇ ହସ୍ତିନା ରାଜ୍ୟ ପାଇଁ, ହସ୍ତିନା ରାଜାଙ୍କ ପାଇଁ ଆଜି ସମୂଳେ ବିନାଶ ହେଇଛି, ମୋର ଭାଇମାନେ ଆଜି ବିନାଶ ଯାଇଛନ୍ତି, ମୋ ରାଜ୍ୟ କ୍ଷୟକ୍ଷତି ଘଟିଛି, ମୋର କେଉଁ ଭାଇମାନେ ଆଜି ନାହାନ୍ତି, ସମସ୍ତେ ବନ୍ଦୀ ଗୃହରେ ରହି ଗୋଟେ ପରେ ଗୋଟେ ମରିଛନ୍ତି ହସ୍ତିନାର ବନ୍ଦୀ ଗୃହରେ ରହି। ତେଣୁ ମୁଁ ମଧ୍ୟ ପ୍ରତିଜ୍ଞା କରୁଛି, ଯେଭଳି ଭାବରେ ମୋ ବଂଶ ନାଶ ହେଇଛି, ସେଇଭଳି ଭାବରେ ମୁଁ ଏ ହସ୍ତିନା ସିଂହାସନକୁ କ'ଣ ନା ସିଂହାସନ ଶୂନ୍ୟ, ରାଜଶୂନ୍ୟ କରିଦେବି। ଆଉ ସେତେବେଳେ ସଂକଳ୍ପ ନେଇଥିଲେ କି ନା ଗାନ୍ଧାର ରାଜ୍ୟର ରାଜା ଶକୁନି, ଏବଂ ଏଇପଟେ ଆସି ଗାନ୍ଧାର ରାଜ୍ୟ ଛାଡ଼ି ଶରଣ ନେଇଥିଲେ ବା ଏଇଠାରେ ରହିଥିଲେ ହସ୍ତିନା ରାଜ୍ୟରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ସେଇ ଗାନ୍ଧାର ରାଜ୍ୟର ରାଜା ଶକୁନିଙ୍କର କୂଟ ଚକ୍ରାନ୍ତ ଫଳରେ ଆଜି 99 ଭାଇ ଦୁର୍ଯ୍ୟୋଧନ ଦୁଃଶାସନ ମଧ୍ୟ 99 ଭାଇମାନେ ବିନାଶ ହେଇଥିଲେ, ଗାନ୍ଧାରୀ ପୁତ୍ରମାନେ ବିନାଶ ହେଇଗଲେ। ଗାନ୍ଧାରୀ ଯେତେବେଳେ ପଛରେ ଜାଣିଲା, ପ୍ରତିଜ୍ଞା କଲା, କହିଲା ମୁଁ ଆଜି ମୁଁ ଅଭିଶାପ ଦଉଛି, ତୁ ପ୍ରତିଜ୍ଞା କରିଥିଲୁ, ମୋ ଭାଇ ହେଇ ପ୍ରତିଜ୍ଞା କରିଥିଲୁ ମୋ ବଂଶ ବୁଡ଼େଇବୁ ବୋଲି, ଆଜି ମୁଁ ତତେ ଅଭିଶାପ ଦେଉଛି, ଯେଭଳି ଭାବରେ ମୋ ହସ୍ତିନା ରାଜ୍ୟକୁ ମୋର ପୁତ୍ର ଶୂନ୍ୟ କରିଦେଲୁ, ମୋ ବଂଶରେ ମୋତେ ପାଣି ଦେବା ପାଇଁ ମଲା ପରେ କେହି ନାହାନ୍ତି, ମୋ ବଂଶ ବିନାଶ କରିଦେଲୁ, ଅଶାନ୍ତି ସୃଷ୍ଟି କରି, ଭାଇ ଭାଇ ଭିତରେ ଝଗଡ଼ା ସୃଷ୍ଟି କରି। ତେଣୁ ମୁଁ ଆଜି ଗାନ୍ଧାରୀ, ମୁଁ ତତେ ଅଭିଶାପ ଦେଉଛି, ତୁ ଭାଇ ହେଲେ ମଧ୍ୟ ହେ ଶକୁନି, ତୋ ରାଜ୍ୟରେ ସବୁବେଳେ ଗଣ୍ଡଗୋଳ ଲାଗି ରହିବ। ତୋ ରାଜ୍ୟରେ ଯେଉଁମାନେ ରହିବେ ଶାନ୍ତିରେ ରହିପାରିବେ ନାହିଁ, ସବୁବେଳେ ଅଶାନ୍ତି ତୋ ରାଜ୍ୟରେ ଦେଖାଦେବ। ଗାନ୍ଧାରୀ ଅଭିଶାପ ଦେଇଥିଲା କାହାକୁ? ଶକୁନି। ଶକୁନି କହିଲା, ହେ ଭଉଣୀ, ତୁ ମୋତେ ଅଭିଶାପ ଦେଲେ କ'ଣ ହେବ? ମୁଁ ଯେ ପର୍ଯ୍ୟନ୍ତ ମୋ ରାଜ୍ୟ ଥିବ, ମୋ ରାଜ୍ୟବାସୀ ଥିବେ, ସେ ପର୍ଯ୍ୟନ୍ତ ହସ୍ତିନା ଉପରେ ସବୁବେଳେ ଆକ୍ରମଣ ଆମେ କରୁଥିବୁ। ହସ୍ତିନାରେ କାହାକୁ ଶାନ୍ତିରେ ରଖିଦେବୁ ନାହିଁ। ଯିଏ ରାଜା ହେବ ତା ଉପରେ ହିଁ ବିପଦ ପଡ଼ିବ। ତେଣୁ ସେଇ ଶକୁନି ରହିଥିଲା କେଉଁଠି ନା ଗାନ୍ଧାର ରାଜ୍ୟର ରାଜା ଶକୁନି। ମହାପୁରୁଷ ଅଚ୍ୟୁତାନନ୍ଦ ସେଇଥିପାଇଁ ମାଳିକାରେ କହିଲେ, ସେ ଦ୍ୱାପର ଯୁଗରେ ଯେଉଁଟା ହସ୍ତିନା ଥିଲା କଳିଯୁଗରେ ଦିଲ୍ଲୀ, ଆଉ ସେ ଦ୍ୱାପର ଯୁଗରେ ଯେଉଁଟା ଗାନ୍ଧାର ରାଜ୍ୟ ଥିଲା କଳିଯୁଗରେ ସେଇଟା କ'ଣ ନା ଆଫଗାନିସ୍ତାନ କାନ୍ଦାହାର, କାନ୍ଦାହାର ସେ ବର୍ତ୍ତମାନ। ତେଣୁ ମହାପୁରୁଷ ସେଥିପାଇଁ କହୁଛନ୍ତି, ଗାନ୍ଧାର ସେନା ଯେ ଗୋଳ କରିବା ଅବଶ୍ୟ
ଗୋଳ କରିବା ବସ।
5005 ସରିବ ବରଷ ବାବୁ,
ସରିବ ବରସ।
ତେଣୁ ଦ୍ୱାପର ଯୁଗରେ ଯେଉଁମାନେ ଗାନ୍ଧାରର ସେନା ମାନେ, ସେମାନେ ଯେମିତି ଗଣ୍ଡଗୋଳ ସୃଷ୍ଟି କଲେ, ଆଉ ସେଇ ଗାନ୍ଧାର ସେନାମାନେ କଳିଯୁଗରେ ହସ୍ତିନା ଉପରେ ଆକ୍ରମଣ କରି କଳିଗୋଳ ସୃଷ୍ଟି କରିବେ। ସେ ଗାନ୍ଧାର ସେନା କି ନା ମହାପୁରୁଷ କହୁଛନ୍ତି ତାଲିବାନୀ ମାନେ। ସେ ତାଲିବାନୀ ମାନଙ୍କର ଆକ୍ରମଣ ବାରମ୍ବାର ଦିଲ୍ଲୀ ଉପରେ ହେବ। ଯେଉଁଟା ହସ୍ତିନା ବର୍ତ୍ତମାନ କଳିଯୁଗରେ ଦିଲ୍ଲୀ, ସେ ଦିଲ୍ଲୀ ସିଂହାସନ ଉପରେ ମହାପୁରୁଷ କହୁଛନ୍ତି ବାରମ୍ବାର ଆକ୍ରମଣ ହେବ। ଆଉ ସେଠି ଯିଏ ରାଜା ଥିବେ ତାଙ୍କ ଉପରେ ବିପଦ ପଡ଼ିବ। ଆଉ ସେତେବେଳେ ମହାପୁରୁଷ ଲେଖିଲେ, ମହାବତାସ ଯେ ଜଳ ପ୍ରବଳ ହୋଇବ, ବଳ
ପ୍ରବଳ ହୋଇବ।
ଉତ୍ତର ଦିଗରୁ ମହା ମାଇ ଯେ ଫେରିବ, ମହା
ମାଇ ଯେ ଫେରିବ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ବି ଯାଆନ୍ତୁ ଆପଣମାନେ ଦେଖିବେ ସେଇ କାନ୍ଦାହାର, ଆଫଗାନିସ୍ତାନ କାନ୍ଦାହାର, ଆପଣ ଯାଆନ୍ତୁ ଦେଖିବେ, ଯେଉଁମାନେ ହେ ସୁଧୀଜନ ସେଠି ବସବାସ କରୁଛନ୍ତି ଶାନ୍ତିରେ ନାହାନ୍ତି। ତେଣୁ ମହାପୁରୁଷ କହୁଛନ୍ତି ଗାନ୍ଧାର ଅଭିଶାପ ଯୋଗୁଁ ଶାନ୍ତିରେ ରହିପାରିଲେ ନାହିଁ। ତ ମହାପୁରୁଷ କହିଲେ ସେଠି ଶାନ୍ତିରେ ରହିଲାନି, ସେଇମାନେ ତାଲିବାନୀ ମାନେ ଆକ୍ରମଣ କରିବେ ଦିଲ୍ଲୀ ସିଂହାସନ ଉପରେ। ଆଉ ସେଇ ସମୟରେ ମହାବତାସ ଯେ ଜଳ ପ୍ରବଳ ହେବ, ଯେତେବେଳେ ଆକ୍ରମଣ କରିଥିବେ ଦିଲ୍ଲୀ ସିଂହାସନ ଉପରେ ଏବଂ ଦିଲ୍ଲୀ ସମ୍ରାଟଙ୍କ ଉପରେ, ସେତେବେଳେ ସଂସାରରେ ପୃଥିବୀରେ ମହାବତାସ ଆଉ ଜଳ ପ୍ରବଳ ସେତେବେଳେ ଦେଖାଦେଉଥିବ। ମହାବତାସ ଜୋରେ ହେବ, ଆଗକୁ ଆପଣ ଦେଖିବେ। ମହାପୁରୁଷ ଲେଖିଛନ୍ତି, ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହିବା
ଏ ଓଡ଼ିଶା ମହି।
ଗହଳ ଚହଳ ହେବ ଅଚ୍ୟୁତି କହିବା,
ଅଚ୍ୟୁତି କହି।
କହିଲେ ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ବହି। ଗଙ୍ଗା କହିଲେ କଲିକତାର ଗଙ୍ଗା ଉତ୍ତରରେ ଅଛି ଅଚ୍ୟୁତ, ସେଇଥିପାଇଁ ଦେଖିଲେ ଉତ୍ତର ଦିଗରୁ ମହାମାଇ ଯେ ଫେରିବ, ଉତ୍ତର ଦିଗରୁ ବିପଦ ଓଡ଼ିଶା ଉପରେ ବେଶୀ ଆସିବ, ଆଗକୁ ଆପଣ ଦେଖିବେ ବେଶୀ ପଡ଼ିବ। ତେଣୁ ଉତ୍ତର ଦିଗରୁ ମହାମାଇ ଯେ ଫେରିବ, ମହାବତାସ ଯେ ଜଳ ପ୍ରବଳ ହୋଇବ ସେତେବେଳେ। ଏଇ ଜ୍ଞାନୀ ଗୁଣୀମଣ୍ଡଳୀ, ଗଙ୍ଗାଠାରୁ ପୁରସ୍ତମ ପର୍ଯ୍ୟନ୍ତ ମହି ଗହଳ ଚଳ ହେବ। ଘୋର ଗର୍ଜନ କରିଣ ଘନ ଉଠାଇବ ବାବୁ,
ଘନ ଉଠାଇବ।
ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ ବାବୁ,
ଇନ୍ଦ୍ର ପୃଥ୍ୱୀ ନ ପାଳିବ।
କହିଲେ ଘୋର ଗର୍ଜନ କରିଣ ଘନ ଉଠାଇବ, ଘୋର ଗର୍ଜନ କରିଣ ଘନ ଉଠେଇବ, ମେଘ ଉଠେଇବ, କିନ୍ତୁ ବିନ୍ଦୁ ପଡ଼ିବ ନାହିଁ।
କିନ୍ତୁ ଯେତେବେଳେ ବର୍ଷା ହେବ, ମହାପୁରୁଷ ମାଳିକାରେ ଲେଖିଲେ, ଆଜି ବି ଆପଣମାନେ ଦେଖନ୍ତୁ ପରିସ୍ଥିତି ଏଭଳି ଆଗକୁ ଅଛି, ବିନା ବର୍ଷାରେ ମହାପୁରୁଷ କହୁଛନ୍ତି ବନ୍ୟା ହେବ। ଆପଣମାନେ ଦେଖିବେ ଆଗକୁ ଏ ଓଡ଼ିଶାରେ, ଏ ଓଡ଼ିଶା ମାଟିରେ ବିନା ବର୍ଷାରେ, ବିନା ଲଘୁଚାପରେ ଆପଣ ଦେଖିବେ ଆଗକୁ ବନ୍ୟା ହେବ। ତାର ମଧ୍ୟ ସଂକେତ ଆପଣମାନେ ପାଇଲେଣି। ଛତିଶଗଡ଼ ପାଣି ଛାଡ଼ିଲାଣି, ହୀରାକୁଦ ଆଗକୁ ଅଟକି ପାରିବ ନାହିଁ, ବନ୍ୟା ପରିସ୍ଥିତି ଓଡ଼ିଶାରେ ସୃଷ୍ଟି କରିବ। କିନ୍ତୁ ବର୍ଷା ଅଭାବରୁ ଏଠାରେ ମରୁଡ଼ି ସୃଷ୍ଟି ହେବ। ଓଡ଼ିଶାରେ ମରୁଡ଼ି ହେଇଥିବ କିନ୍ତୁ ବନ୍ୟା ହେବ। ବର୍ଷା ଅଭାବରୁ ମରୁଡ଼ି କିନ୍ତୁ ବନ୍ୟା। ମହାପୁରୁଷ ଲେଖିଛନ୍ତି ମାଳିକାରେ କଥା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ଗହଳ ଚହଳ ହେବ, ଅଚ୍ୟୁତ କହି ଘୋର ଗର୍ଜନ କରିଣ ଘନ ଉଠାଇବ, ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଘର ଗ୍ରାମ ଭାଙ୍ଗି ଯିବ ହୋଇବ ସମର ବାବୁ,
ଜୟ। ହୋଇବ ସମର।
ଘଡ଼ିକେ ଘୋଡ଼ା ଛୁଟିବ ଅଚ୍ୟୁତର ଠାର ବାବୁ,
ଅଚ୍ୟୁତର ଠାର।
ଘର ଗ୍ରାମ ଭାଙ୍ଗିଯିବ ହୋଇବ ସମର, ଘଡ଼ିକେ ଘୋଡ଼ା ଛୁଟିବ ଅଚ୍ୟୁତିର ଠାର। କହିଲେ ଘଡ଼ିକରେ ଘୋଡ଼ା ଛୁଟିଲା ଭଳି ପରିସ୍ଥିତି ସୃଷ୍ଟି ହେବ। ବୁଝିଲେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି ମାଳିକାରେ ଏ କଥା, ଆମେ କହୁନାହୁଁ। ଆଜି ବି ଦେଖନ୍ତୁ ଚାରିଆଡ଼େ ଆକ୍ରମଣ, ଚାରିଆଡ଼େ ଦଙ୍ଗା, ଚାରିଆଡ଼େ ହିଂସା ଆଜି ଲାଗି ରହିଛି ନାଇଁ? ଲେଖିଛନ୍ତି ଯାହା ମାଳିକାରେ ଅଚ୍ୟୁତ ଅକ୍ଷର ଅକ୍ଷର ସତ। ବିଭିନ୍ନ ସ୍ଥାନରେ ଦେଖନ୍ତୁ ଆଜି ହିଂସାବାଦ ଲାଗି ରହିଛି, କାହିଁକି କେହି ବୁଝିପାରୁନାହାନ୍ତି। କେହି ଆମେ ସବୁ ଦେଖୁଥିବା ଶୁଣୁଥିବା କିନ୍ତୁ କ'ଣ ଘଟୁଛି କିଛି ବୁଝିପାରିବେ ନାହିଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖି ଯାଇଛନ୍ତି 600 ବର୍ଷ ତଳେ। ଆଜି ତାହା ଘଟୁଛି, କେହି କିଛି ବୁଝିପାରିବେ ନାହିଁ। ତେଣୁ ମହାପୁରୁଷ କହିଲେ ସେଇଥିପାଇଁ ମାଳିକାରେ ଯେ ମହାଜେ ବତାସ ସେ ଜଳ ପ୍ରବଳ ହୋଇବ, ଉତ୍ତର ଦିଗର ମହାମାହି ଯେ ଫେରିବ, ଘର ଗ୍ରାମ ଭାଙ୍ଗିଯିବ ହୋଇବ ସମର, ଘଡ଼ିକେ ଘୋଡ଼ା ଛୁଟିବ ଅଚ୍ୟୁତିର ଠାର। କହିଲେ ଘଡ଼ିକରେ ଘୋଡ଼ା ଛୁଟିଲା ଭଳି ପରିସ୍ଥିତି ସୃଷ୍ଟି ହେବ। ଜ୍ଞାନ ସିଦ୍ଧ ଆଗତ ଯେ ଭବିଷ୍ୟ ଲିଖନ ବାବୁ,
ଭବିଷ୍ୟ ଲିଖନ।
ଦିନ ଅଚ୍ୟୁତ କହି ଶ୍ରୀପଦ ଭାବିଣ ବାବୁ,
ଶ୍ରୀପଦ ଭାବିଣ।
ମହାପୁରୁଷ କହିଲେ ଜ୍ଞାନ ସିଦ୍ଧ ଆଗତ ଯେ ଭବିଷ୍ୟ ଲିଖନ, ଦିନ ଅଚ୍ୟୁତ କହି ଶ୍ରୀପଦ ଭାବିଣ। ଅଚ୍ୟୁତାନନ୍ଦ ମହାପୁରୁଷ ଜ୍ଞାନ ସିଦ୍ଧ, ମୁଁ ସାଧନା ମାର୍ଗରେ ଏ କଥାକୁ ଜାଣିପାରିଛି, ଗୋଟିଏ ଜାଗାରେ ବସି ଜାଣିପାରୁଥିଲେ କାହିଁକି ମହାପ୍ରଭୁଙ୍କୁ ଧ୍ୟାନ କରି। ସେଇଥିପାଇଁ ମହାପୁରୁଷ କହିଲେ ଆଗକୁ ମହାବତାସ ପ୍ରବଳ ଜୋରରେ ହେବ। କେତେବେଳେ ନା ମୁକୁନ୍ଦ ଦେବଙ୍କ 41ରେ ବହୁତ ଦୁର୍ଭିକ୍ଷ ହେବ,
ବହୁଳ ବହୁତ ଦୁର୍ଭିକ୍ଷ ହେବ,
ସାଗର ବଢ଼ିବ ପ୍ରଳୟ ହୋଇବ, କୂଳ ଲଙ୍ଘି ବଳିଯିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ମୁକୁନ୍ଦ ଦେବଙ୍କ 41ରେ ବହୁତ ଦୁର୍ଭିକ୍ଷ ହେବ, ଆଉ ସାଗର ବଢ଼ିବ, ପ୍ରଳୟ ହୋଇବ, କୂଳ ଲଙ୍ଘି ବଢ଼ିଯିବ, ବହୁତ ଦୁର୍ଭିକ୍ଷ ବତାସ ଘୋନ ଗର୍ଜନ କରିକ ମହାପୁରୁଷ କହୁଛନ୍ତି ବନ୍ୟା ପରିସ୍ଥିତି ହେବ ସଂସାରରେ ମୁକୁନ୍ଦ ଦେବଙ୍କ 41ରେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ୟାକୁ ହିସାବ କରିବା ଦରକାର। ୟାକୁ ହିସାବ କଲେ ଠାରଗାର ବୁଝିପାରିଲେ ଆପଣ ଏ ସମୟଟା କେବେ ତା ନିରୂପଣ କରିପାରିବେ। ସେଇଥିପାଇଁ କହିଲେ କଳଙ୍କି ରାମ ରୂପରେ ଭ୍ରମିବି ଜଗତ ବାବୁ, ଭ୍ରମିବି
ଜଗତ।
କଟକ କତିରେ ମୋର ଅଛନ୍ତି ଭଗତ,
ମୋର ଅଛନ୍ତି ଭଗତ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ସମୟରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ପ୍ରଭୁ ଏଇ ସମୟରେ କଳ୍କୀ ରୂପରେ ଭ୍ରମଣ କରିବେ। କଳକି ରାମ ରୂପରେ ଭ୍ରମିବି ଜଗତ। ଏ ସଂସାର ସାରା ସେଇ ସମୟରେ ମୁଁ କଳ୍କୀ ରାମ ରୂପରେ ଭ୍ରମଣ କରିବି, ମାନବ ଅବତାର ଜନ୍ମ ହେଇକି ସାରା ପୃଥିବୀ ଭ୍ରମଣ କରିବି। ଆଉ ସେତେବେଳେ କଟକ କତିରେ ମୋର ଅଛନ୍ତି ଭଗତ। ସେ ସମୟରେ ଏଇ ଓଡ଼ିଶା ଭୂଖଣ୍ଡରେ, ଓଡ଼ିଶା ମାଟିରେ କଟକ ଯେଉଁ ଅଞ୍ଚଳ, ସେଠି ମୋର ଅନେକ ଭକ୍ତମାନେ ମୋ ସହିତ ଏକାକାର ହେଇକି ଥିବେ।
ମୋ ସହିତ ମିଶିକି ଥିବେ, ମୋର ଅଙ୍ଗ ସଙ୍ଗୀ ହେଇକି ଥିବେ, ମୋର ଲୀଳା ସହଚର ଭାବରେ ସେ ସମୟରେ ଅନେକ ମଧ୍ୟ ଥିବେ। କାଳିଆ ଘାଇ ଦାର ଯେ ଦୃଶ୍ୟଟି ହୋଇବ ବାବୁ,
ଦୃଶ୍ୟଟି ହୋଇବ।
ଦଳେଇବା ଗଜେ ବନ୍ଧ ଉଛୁଳି ପଡ଼ିବ ବାବୁ,
ଉଛୁଳି ପଡ଼ିବ।
ବୋଲେ କାଳିଆ ଘାଇ ଧାର ଯେ ଦୃଶ୍ୟଟି ହୋଇବ। କଟକ ଭିତରେ ଆପଣ ଯିବେ, କାଳିଆ ବୋଦା ରହିଛି ସେଠି। କାଳିଆ ବୋଦା ଆପଣ ଯିବେ, ଦେଖିବେ ସେଠି କାଳିଆ ଘାଇ ଅଛି ମହାନଦୀ ଭିତରେ। ଆପଣ ଗଲାବେଳେ ଦେଖିବାକୁ ପାଇଥିବେ ଯେ ମହାନଦୀ ପୋଲ ଉପରେ ଆମେ ଗଲାବେଳେ ଗୋଟେ କୁଦ ଭଳିଆ ନାଇଁ, ଗଛ ବୃକ୍ଷ ସେଠି ସବୁ ଅଛି। ଉପରେ ଗୋଟେ ପତାକା ମଧ୍ୟ ଉଡ଼ୁଛି, ଗୋଟେ ବୃକ୍ଷ ଉପରେ ପତାକା ମଧ୍ୟ ସେଠି ଉଡ଼ୁଛି, ଆପଣ ଦେଖିବାକୁ ପାଇବେ। ତେଣୁ ମହାପୁରୁଷ ତାହାରି ଉପରେ ଲେଖି କହିଛନ୍ତି, କାଳିଆ ଘାଇ ଯେ ଧାର ଯେ ଦୃଶ୍ୟଟି ହୋଇବ, ଦଳେଇ ବାଗ ଯେ ବନ୍ଧ ଉଛୁଳି ପଡ଼ିବ। ଏ ଘଟଣା ଆପଣ ସେତେବେଳେ ଦେଖିବେ। କେତେବେଳେ ନା ଯେତେବେଳେ 5 ଯେ ହଜାର ଠାରୁ ମହାଭୟ ହେବ, ଦିଲ୍ଲୀ ସମ୍ରାଟକୁ ଆସି ଯେତେବେଳେ ବିପଦ ପଡ଼ିବ। ଆଉ ମହାପୁରୁଷ କହିଲେ ସେଇ ସମୟରେ ରାମରେ କ'ଣ ହେବ ନା ଗଙ୍ଗା ଠାରୁ ପୁରସ୍ତମୟ ଓଡ଼ିଶା ମହି ଗହଳ ଚହଳ ହେବ ଅଚ୍ୟୁତି କହି, ଘୋର ଗର୍ଜନ କରିଣ ଘନ ଉଠାଇବ, ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ, ଘର ଗ୍ରାମ ଭାଙ୍ଗିଯିବ ହୋଇବ ସମର, ଘଡ଼ିକେ ଘୋଡ଼ା ଛୁଟିବ ଅଚ୍ୟୁତିର ଠାରୁ। ଆଉ ସେଇ ସମୟରେ ମହୋଦଧି ସେଇ କାଳେ ମାଡ଼ିଣ ଆସିବ ବାବୁ,
ମାଡ଼ିଣ ଆସିବ।
ମହାପ୍ରଳୟ ବୋଲିଣ ଜଗତ ଜାଣିବ ବାବୁ,
ଜଗତ ଜାଣିବ।
ମହୋଦଧି ସେହି କାଳେ ମାଡ଼ି ନା ଆସିବ, ସେଇବେଳେ ମହୋଦଧି ମାଡ଼ିକି ଆସିବ ଆଉ ମହାପ୍ରଳୟ ବୋଲିକି ଜଗତ ଲୋକ ଜାଣିବେ। କିନ୍ତୁ ଏ ମହାପ୍ରଳୟ ନୁହଁ, ଏ ସୁଧିଆନି। ତେଣୁ ମହାପୁରୁଷ କହୁଛନ୍ତି ସେ ସମୟଟା ଆଗକୁ ଅଛି, ଯେତେବେଳେ ଦିଲ୍ଲୀ ସମ୍ରାଟ ଉପରେ, ଦିଲ୍ଲୀ ଉପରେ, ଭାରତ ରାଜଧାନୀ ଦିଲ୍ଲୀ ଉପରେ ବିପଦ ପଡ଼ିବ। ପକେଇବ କି ଗାନ୍ଧାର ସେନା, ବୁଝିଲେ? ଏ ସମୟଟା ଆଗକୁ ଅଛି। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳ୍କୀ ରାମ।
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।